ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତିକା ଭଲରେ ହିଁ ଥାଆନ୍ତୁ ଆଉ ଜଗନ୍ନାଥଙ୍କର କୃପା। ଆଉ ତ ବର୍ତ୍ତମାନ ଆମେ ସଡ଼ନଲି ଗୋଟେ ପ୍ଲାନ୍ ହେଇଗଲା, ତ ସଡ଼ନଲି ଆମେ ଏବେ ପୁରୀ ଯିବୁ। ତ ଏବେ ଆମେ ଷ୍ଟେସନରେ ଅଛେ, ଏଇଟା ହେଉଛି ହଳଦୀପଦା ଷ୍ଟେସନ। ତ ଏଇ ଷ୍ଟେସନଟା ପରେ ଆମେ ବାଲେଶ୍ୱରକୁ ଯିବା ଏଠୁ, ତାପରେ ବାଲେଶ୍ୱରରୁ ଟ୍ରେନ୍ ଧରି ଡାଇରେକ୍ଟ ପୁରୀ। ତ ଗାଇସ୍, ପୁରୀ ଯିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛେ। ତ ଆମର ପୁରା ଫ୍ରେଣ୍ଡସ୍ ମାନେ ସେଠି ଅଛନ୍ତି, ଯାହାକି ସେଇଟା ଆପଣଙ୍କୁ ତ ମୁଁ ଦେଖେଇବି ଆମେ କେତେ ଜଣ ମାନେ କେମିତିଆ କ'ଣ ଯାଉଛେ। ତ ବର୍ତ୍ତମାନ ତ ଟାଇମ୍ ହେଇନି, ତ 8:30 9ଟା ପାଖାପାଖିରେ ଟ୍ରେନ୍ ଆସିବ। ତ ବର୍ତ୍ତମାନ କିଛି ନାହିଁ, ଏବେ ଷ୍ଟେସନରେ ବୁଲୁଛେ, ଆଉ କ'ଣ କରିବା। ଆଉ କ'ଣ ସାଙ୍ଗମାନେ ତ କହୁଥିଲେ କି ଫିଷ୍ଟ ଗୋଟେ କରିବା ନୂଆ ବର୍ଷରେ। ତାପରେ ଆମେ ଗୋଟେ ପ୍ଲାନ୍ କଲୁ କି ମାନେ କ'ଣ ଡାଇରେକ୍ଟ ନୂଆ ବର୍ଷରେ ଡାଇରେକ୍ଟ ଯାଇକି ଜଗାକୁ ଦେଖା କରିବା, ଆଉ କିଛି ନାହିଁ। ଡାଇରେକ୍ଟ ଜଗନ୍ନାଥଙ୍କ ପାଖରେ ଆମ ନୂଆ ବର୍ଷ ଷ୍ଟାର୍ଟ ହେବ, ନୂଆର ଦିନ ଷ୍ଟାର୍ଟ ହେବ ଆମର। ପୁରା ସୋମବାର ବି ପଡ଼ିଛି, ବହୁତ ଭଲ ବାର ପଡ଼ିଛି। ଦେଖିପାରୁଥିବେ ଏଠି ଆମର ଟୋଟାଲ ମିତ୍ରମଣ୍ଡଳୀ ଏତିକି, ଟୋଟାଲ ଆମେ ଏତିକି ଯିବା, ଆଉ ମୁଁ ବି। ଆଉ ଜୟ ଜଗନ୍ନାଥ। ଦେଖନ୍ତୁ ଭାଇ, କେମିତି ଏକ୍ସାଇଟେଡ଼ ଆମ ଭାଇମାନେ ସମସ୍ତେ ଅଛନ୍ତି। ଆଉ ତ ଚାଲନ୍ତୁ। ସରପ୍ରାଇଜ୍ କଥାଟା ହେଉଛି ଆମ ସହିତ ଆମର ଜଣେ ଗୋଟେ ବ୍ଲଗର ଭାଇ ଯାଉଛନ୍ତି, ତାଙ୍କ ନାଁଟା ହେଉଛି ଦୀପକ କୁମାର ବ୍ଲଗ। ଯାହାକି ଆପଣ ତ ଦେଖିଥିବେ, ଜାଣିଥିବେ। ଆଉ ଦେଖନ୍ତୁ ଆଜି ଏଇ ପିଲାଟି ଦୀପକ ବେହେରା ବ୍ଲଗ ଦେଖିପାରୁଥିବେ। ଯାଉଛେ ଆମେ ତାଙ୍କ ଚ୍ୟାନେଲକୁ, ଆପଣ ତ ସବସ୍କ୍ରାଇବ୍ ନିହାତି କରିଥିବେ, ଯଦି ନ କରୁଛନ୍ତି ତାହେଲେ କରିଦିଅନ୍ତୁ।
ବାପୁ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍।
ବର୍ତ୍ତମାନ ଗାଇଜ ଆମେ ଟିକଟ କାଉଣ୍ଟରକୁ ଯାଉଛେ ଟିକଟ କାଟିବା ପାଇଁ। ଆଉ ଏଠୁ ଟିକଟ କାଟି ସାରିଲା ପରେ ଟ୍ରେନ୍ରେ ଚଢ଼ିବା। ଯେ ଟ୍ରେନ୍ ଅଛି 9ଟା, 8:45, 9ଟା ଭିତରେ ଟ୍ରେନ୍ ଅଛି। ତ ଚାଲନ୍ତୁ ଟିକଟଟା କାଟି ନେବା ପ୍ରଥମେ। ଦେଖିପାରୁଥିବେ ଫାଇନାଲି ଟିକଟ ଆମର ଆସିଗଲା, ପୁରା 6ଟା ଟିକଟ। ଆଉ ଆମର ଏଠି ଅଛନ୍ତି ତ ଏଇ 6 ଜଣ ଆମର ଏଠି ଅଛନ୍ତି। ତ ଆଜି ମୋର ବିଶ୍ୱାସ ନଥିଲା ଦୀପକ ଭାଇ ଆସିବେ ବୋଲି, ତ ଫାଇନାଲି ଦୀପକ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଟ୍ରେନ୍କୁ ଏଣ୍ଟର କରିସାରିଛେ। ତ ଏଠି ଏମିତିକା ଟ୍ରେନ୍ ଭିତରେ ବସିଛେ, ଛିଡ଼ା ହେଇଛେ। ଆଉ ଏବେ ଯିବା ବାଲେଶ୍ୱର ଷ୍ଟେସନ।
ଏଠି ଆମର ଭଣ ଭଣ ହେଲା, ଆମ ରାଜଘାଟ।
ବର୍ତ୍ତମାନ ଆମେ ବାଲେଶ୍ୱର ଷ୍ଟେସନ ପହଞ୍ଚି ଯାଇଛେ। ଆଉ ଗୋଟେ ଟ୍ରେନ୍ ଆମର ଅଛି ଯେଉଁଟାକି ବାଲେଶ୍ୱର ଟୁ ପୁରୀ, ସେଟା 11ଟା ଟାଇମ୍ରେ ଆସିବ। ରାଇଟ୍ ଟାଇମ୍ ତ ନୁହଁ, କିନ୍ତୁ 11ଟାରେ ଆସିବ। ତ ବର୍ତ୍ତମାନ ଗାଇଜ ଆମେ ପୁରୀ ଷ୍ଟେସନରେ ପହଞ୍ଚି ଯାଇଛେ। ତ ଏବେ ଟାଇମ୍ ହେଇଛି 3ଟା 15। ସେଠୁ ଆମେ ଚଢ଼ିଥିଲେ 11ଟା ବେଳେ, ଏବେ 3ଟା 15 ହେଇଛି। ଆଉ ବର୍ତ୍ତମାନ ଆମେ ଯିବା ବଡ଼ଦାଣ୍ଡ, ଜଗାକୁ ଦର୍ଶନ କରିବା। ଆଉ ଚାଲନ୍ତୁ। ଦେଖିପାରୁଥିବେ ରାସ୍ତା ଗୁଡ଼ାକ ମାନେ କେମିତିଆ ପୁରା ସଫା ଅଛି। ଆଉ ନ୍ୟାସନାଲ୍ ଫ୍ଲାଗ୍ ଯେଉଁଟାକି ଆମର ଜାତୀୟ ପତାକା, ସେଇ ଟାଇପ୍ର ଏଠି ଲାଇଟ୍ ଫାଇଟ୍ ବି ଦିଆଯାଇଛି। ଆଉ ଏମିତିଆ ରାସ୍ତା ସାରା ନଟଙ୍କି କରି କରି ଯାଉଛି। ଆଉ କ'ଣ, ସାଙ୍ଗଟା କହିଲା କି ଚାଲିକି ଯିବା, ବହୁତ ମଜା ଆସିବ। ଚାଲନ୍ତୁ ଚାଲିକି ହିଁ ଯିବା।
ବିକାଶ, ଏଇଠି ତ ମାଟି ହାଣ୍ଡି ଅଛି, ଚା କରିବୁ, ଖାଇବୁ।
ତ ଫାଇନାଲି ଦେଖିପାରୁଥିବେ ଆମର ଶ୍ରୀମନ୍ଦିର ଦେଖାଯାଉଛି। ତ ଦେଖିପାରୁଥିବେ ବହୁତ ଭକ୍ତମାନେ ଏବେ ଦର୍ଶନ କରିକି ଆସି ସାରିଲେଣି। ତ ବର୍ତ୍ତମାନ ଆମେ ତ ଗାଧେଇନୁ, ବର୍ତ୍ତମାନ ଯାଇକି ରୁମ୍ ଗୋଟେ ନେଇକି ପ୍ରଥମେ ଗାଧେଇବା, ତାପରେ ଜଗାକୁ ଦର୍ଶନ କରିବା। ଆଉ ଦେଖିପାରୁଥିବେ ଦେଖାଯାଉଛି ପୁରା ଏଇଠୁ। ଆଉ ଦେଖନ୍ତୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଫାଇନାଲି ଗାଇଜ୍ ରୁମ୍ ମିଳୁନଥିଲା, ତ ଆମେ ଗୋଟେ ରୁମ୍ ପାଇଯାଇଛୁ। ବର୍ତ୍ତମାନ ରେଷ୍ଟ କରିବା, ତାପରେ ଗାଧେଇକି ସିଧା ମନ୍ଦିରକୁ ଯିବା, ଦର୍ଶନ କରିବା ଜଗାକୁ। ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଆମର ହେଉଛି ଫାର୍ଷ୍ଟ ଡେ। ତ ଆଜି ଆମେ ଆସି ପହଞ୍ଚିଯାଇଛେ ପୁରୀ ଲଜ୍ରେ। ତ ଦେଖିପାରୁଥିବେ ଏବେ ଶୋଇକି ଆମେ ଜଷ୍ଟ ଉଠିଲେ, ଦେଖିପାରୁଥିବେ। ଆଉ ଇଏ ସଞ୍ଜୟ ଭାଇ, ଦୀପକ ବେହେରା ବ୍ଲଗ ଆଣ୍ଡ ଇଏ this is Asmit. ଦେଖନ୍ତୁ ଆଉ ଜଣେ ଯାଇଛି ବାଥରୁମ୍ ଭିତରକୁ। ଆଉ ଚାଲନ୍ତୁ ତୁମକୁ ସିଧା ମୁଁ ବଡ଼ଦାଣ୍ଡର ଭ୍ୟୁ ତାପରେ ଦେଖେଇବି। ତ ଚାଲନ୍ତୁ। ଆମର ଏଠି ସମସ୍ତେ ପେଣ୍ଟିଂ ମେଣ୍ଟିଂର ପୁରା ବହୁତ ବ୍ୟସ୍ତ ଅଛନ୍ତି। ଆଉ ଏବେ ଆମେ ଯିବା ଦର୍ଶନ କରିବା ପାଇଁ। ଆଉ ସକାଳୁ ସକାଳୁ ଆଉ ଦେଖିପାରୁଥିବେ ଉମେଶ ଭାଇ ବାହାରି ସାରିଲେଣି, ଆଉ ଦୀପକ ଭାଇ ବାହାରୁଛନ୍ତି।
Always ready. Go for to.
ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରି, ଠାକୁରଙ୍କ ଦର୍ଶନ କରି ଆସିଲୁ। ତ ଏଇ ଦେଖନ୍ତୁ, ଟୋଟାଲି ଆମ ଗ୍ୟାଙ୍ଗ ଏବେ ଆସିଛି। ବହୁତ ଥକି ହେଇଛୁ ଆମେ। ତ ବର୍ତ୍ତମାନ ଟିକେ ଆରାମ ଆରାମ କରିବା, ତାପରେ ଯିବା। କିଛି ସମୟ ପରେ ଯିବା ବିଚ୍ ସାଇଡ଼୍ ଆଡ଼କୁ।
ତ ବୋଉ ସାତ ଥର କଲ୍ କରୁଛନ୍ତି। ସିଲୁ, ସିଲୁ ତା ବୋଉ।
ବର୍ତ୍ତମାନ ଗାଇଜ୍, ବିଚ୍କୁ ଆମେ ଯାଉଛୁ। ଆଉ ଦେଖିପାରୁଥିବେ ଶ୍ରୀମନ୍ଦିରର ଭ୍ୟୁଟା କେମିତିଆ। ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଟିକେ ଶୋଇ ଯାଇଥିଲୁ, ମାନେ ବହୁତ ମାନେ ଥକି ଯାଇଥିଲୁ ନା ଲାଇନ୍ରେ ଛିଡ଼ା ହେଇ। ମାନେ ନୂଆ ବର୍ଷରେ ଏତେ ଭିଡ଼ ଅଛି ଯେ ଆଉ ଧାରଣା ବାହାରେ। ବହୁତ ଥକି ଯାଇଥିଲୁ, ସେଥିପାଇଁ ଟିକେ ରେଷ୍ଟ ନେଇଗଲୁ। ତ ଯିବା ପାଇଁ ବହୁତ ଲେଟ୍ ହେଇଗଲା ଆଉ ସନ୍ଧ୍ୟା ବି ହେଇଗଲାଣି।
ତ ଏବେ ଯାଇକି
ପାରୁଥିବେ, ମାନେ ନେତ ବନ୍ଧା ଚାଲିଛି ବର୍ତ୍ତମାନ। ଆଉ ପୁରୁଣା ନେତ ବାହାରିକି ନୂଆ ନେତଟା ଲାଗିବ ସେଠି। ଆଉ ଯଦି ଭାଗ୍ୟରେ ଥାଏ, ତାହେଲେ ନେତ ବନ୍ଧାଟା ଦେଖିପାରିବେ, ନହେଲେ ସେମିତି ଦେଖିପାରିବେନି। ଆଉ ଆମର ଯାହାକି ଭାଗ୍ୟଟା ଅଛି ଯେ ଆମେ ବର୍ତ୍ତମାନ ଏବେ ଦେଖିପାରୁଛେ। ଆଉ ଉପରେ ତିନି ଜଣ ଅଛନ୍ତି ଆଉ ନେତ ଖୋଲାଖୋଲି କରିବେ, ନୂଆ ନେତ ଲଗେଇବେ। ଆଉ
ମନ୍ଦିର ବାହାରେ ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ।
ଗାଇସ୍, ବର୍ତ୍ତମାନ ଆମେ ସି ବିଚ୍ ଆଡ଼କୁ ଯାଉଛେ। ଆଉ ଦେଖିପାରୁଥିବେ କେମିତିଆ ଲୋକ ଅଛନ୍ତି। ମାନେ 1 ଜାନୁଆରୀ ନା, ତ ନୂଆ ବର୍ଷ ବି, ତ ବହୁତ ଲୋକ ବହୁତ ଆଡ଼ୁ ଆସିଛନ୍ତି। ଆଉ ଦେଖନ୍ତୁ, ଏତେ ଭିଡ଼ ହେଇଛି, ମାନେ ଚାଲିବା ଅସମ୍ଭବ ହେଇଯାଉଛି। ତାପରେ ବି ଗାଡ଼ି ମଟର ସବୁ ଚାଲିଛି ରାସ୍ତାରେ। ଏଠି ଛୋଟ ରାସ୍ତା ଜଣାପଡ଼ୁଛି ବହୁତ କିନ୍ତୁ। ଦେଖିପାରୁଥିବେ, ସମୁଦ୍ର କୂଳରେ ଗୋଟେ ମାନେ ମୀନା ବଜାର ବସୁଛି, ଯେଉଁଟାକି ଭାଇ ଭାଇ ମୀନା ବଜାର। ଆଉ ଚାଲନ୍ତୁ, ବଜାର ଭିତରେ ଦେଖିବା କ'ଣ କେମିତି ଅଛି। ଲୋକ ତ ବହୁତ ଜଣା ପଡ଼ୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ରହିଛି। ଆଉ
This is a Puri town. This is Puri town. ଆସ।
कौन बनेगा जंगली जानवर का? ସେଇଠି ଦେଖା, ସେଇଠି ଦେଖା।
ଏଇ ସି ବିଚ୍ ରୋଡ଼ରେ ଆମେ ବର୍ତ୍ତମାନ ଚାଲିଛୁ।
ଇଣ୍ଡିଆନ।
ତ ଏଠି ବହୁତ ଲୋକ ଅଛନ୍ତି। ବର୍ତ୍ତମାନ ଗାଇସ୍, ଆମେ ଯାଉଛେ ସ୍ୱର୍ଗଦ୍ୱାର ପାଖକୁ।
ଲାଇଭ୍ ଚାଲ। ଦିଟା ସ୍ୱର୍ଗଦ୍ୱାର ତ।
ତ ଗାଇସ୍, ଏଇଟା ହେଉଛି ଆମର ପୁରୀର ସ୍ୱର୍ଗଦ୍ୱାର। ଭାଗ୍ୟରେ ଥିଲେ ସ୍ୱର୍ଗ ସୁଖଟା ଆପଣଙ୍କୁ ମିଳିପାରିବ, ନହେଲେ ସେମିତି ମିଳିପାରିବନି। ଏଇଟା ହେଉଛି ଶ୍ମଶାନ କାଳୀ ମନ୍ଦିର। ଆଉ ଦେଖିପାରୁଥିବେ ଯୋଉଟା ଶ୍ମଶାନରେ କାଳୀ ମାଙ୍କ ମନ୍ଦିର। ତ ଗାଇସ୍, ଏପଟେ ଶବଦାହ ଚାଲିଛି। ଆଉ ଯେଉଁଟାକି ସେଠି ଫୋନ୍ ତ ଏଲାଉ ନାହିଁ, ମାନେ ଭିଡ଼ିଓ କରିବା ଏଠି ଏଲାଉ ହିଁ ନାହିଁ। ତ ଜୟ ଜଗନ୍ନାଥ ଗାଇସ୍, କୋଉଠି ଥିବା କଥା କୋଉଠି ବର୍ତ୍ତମାନ ଆମେ ଅଛେ ଆମ ଟୋଟାଲ ଏଠି ମାନେ ଆମେ କାଲି କୋଉଠି ଥିଲୁ, କୋଉଠି ଆସିକି ପହଞ୍ଚିଲୁ, ବିଶ୍ୱାସ ବି ହଉନି ମାନେ।
Mind start.
Happy new year all.
ମତେ ପଠା, ମତେ ପଠା, ମତେ ପଠା, ମତେ ପଠା।
ବୋର୍ଡରେ ନାଇଁ ରଖି।
ବର୍ତ୍ତମାନ ଆମେ ବିଚ୍ ସାଇଡ଼୍ରେ ବସି ମଜା ନେଉଛେ ସାଙ୍ଗମାନେ। ଆଉ ସ୍ୱର୍ଗଦ୍ୱାରରୁ ଆସିଲା ପରେ ଟୋଟାଲି ମାନେ ଲାଗୁଛି ଯେଉଁଟାକି ମଣିଷ ଜୀବନରେ କିଛି ନାହିଁ, ମାତ୍ର ଛଅ ଖଣ୍ଡ କାଠରେ ପୁରା ଟୋଟାଲ ଜୀବନଟା ଆମର।
ଇଏ କିସ କହିଛନ୍ତି?
ଗାଇସ୍, ଦେଖିପାରୁଥିବେ ପୁରା ରାତି 10ଟା 11ଟା ଟାଇମ୍ରେ ବି ଏମିତିକା ଏଠି ଭିଡ଼।
ଦେଖ, ସେମାନେ ତଥାପି ଆସୁନାହାନ୍ତି। ଚାବିଟା ଆଣିପାରୁନା।
ବର୍ତ୍ତମାନ ଆମେ ଯାଉଛେ ମାନେ ବିଚ୍ରୁ ଘରକୁ, ଆମେ ସରି, ମୋର ବିଚ୍ରୁ ରୁମ୍କୁ ଯାଉଛେ ବର୍ତ୍ତମାନ ଆମେ। ଆଉ ସାଙ୍ଗମାନେ ଆସୁଛନ୍ତି। ସକାଳର ଭ୍ୟୁ ଦେଖିପାରୁଥିବେ ଯେଉଁଟାକି ଶ୍ରୀମନ୍ଦିରର। ଜୟ ଜଗନ୍ନାଥ। ତ ଗାଇସ୍, ବର୍ତ୍ତମାନ ଆମେ ଘରକୁ ଫେରିଯିବୁ। ଆଉ ଯିବା ପାଇଁ ତ ଜମା ବି ଭଲ ଲାଗୁନି। ଯଦିବା ବହୁତ ଦିନ ପରେ ଆସିଥିଲେ, ତ ଏଠି ଆମେ ବେଶୀ ଦିନ ରହିପାରିଲୁନି, କାହିଁକିନା ସେପଟେ ବି ବହୁତ କାମ ରହିଛି ଆମର। ଆଉ ମୋତେ ଯିବା ପାଇଁ ଭଲ ଲାଗୁନି। ତାପରେ ପୁଣି କେବେ ଆସିବା ବି ତାର ବି କିଛି ଠିକ୍ ଠିକଣା ନାହିଁ। ଆଉ ଯାହା କାଳିଆଙ୍କର ଇଚ୍ଛା। ଆଉ ଯିବା ଷ୍ଟେସନକୁ। ଗାଇସ୍, ବର୍ତ୍ତମାନ ଏଇଟା ବାଲେଶ୍ୱର ଷ୍ଟେସନ ଆମେ ପହଞ୍ଚି ଯାଇଛେ। ଆଉ ଆସିବା ପାଇଁ ତ ଜମା ବି ଇଚ୍ଛା ନଥିଲା, ପଳେଇ ଆସିଲୁ। ପୁଣି ଜଗା ଯେବେ ଡାକିବେ, ଆମେ ପୁଣି ସେତେବେଳେ ଯିବା। ତ ସେଇଟା କିଛି ନାହିଁ, ସେଇଟା ତ ଲାଗି ରହିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଆଉ ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଟାଟା।